କେହୁ ଟିଭି।
ଏହା ଅନେକ ଦିନ ତଳର କାହାଣୀ। ରତନପୁର ଗାଁରେ ଜଣେ ବ୍ୟବସାୟୀ ଥିଲେ। ତାଙ୍କର ନାଁ ଥିଲା ଭରତ। ତାଙ୍କର ବ୍ୟବସାୟ ହେଲା ଲୋକମାନଙ୍କୁ ତୀର୍ଥ ଭ୍ରମଣରେ ନେବା। ସେ ଲୋକମାନଙ୍କୁ ସେମାନଙ୍କ ଘରୁ ତୀର୍ଥ ବୁଲେଇବା ପାଇଁ ନେଇଯାଉଥିଲେ। ସେମାନଙ୍କର ଖାଇବା, ପିଇବା, ରହିବା ଇତ୍ୟାଦି ସବୁ କଥା ବୁଝୁଥିଲେ। ଯିବା ବାଟରେ କୋଉଠି ବଣ ପଡ଼ିବ, କୋଉଠି ଘାଟି ପଡ଼ିବ ଆଉ କୋଉଠି ପାନ୍ଥଶାଳା ପଡ଼ିବ, ସେ ବିଷୟରେ ତାଙ୍କୁ ସବୁ କଥା ବେଶ ଭଲ ଭାବରେ ଜଣାଥିଲା। ସେଥିପାଇଁ ତୀର୍ଥଯାତ୍ରୀମାନେ ତାଙ୍କ ଉପରେ ଅତି ସହଜରେ ବିଶ୍ୱାସ କରୁଥିଲେ। ଦିନେ କିଛି ତୀର୍ଥଯାତ୍ରୀ ଆସି ତାଙ୍କ ପାଖରେ ପହଞ୍ଚିଲେ।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ଆମର ତୀର୍ଥଯାତ୍ରାରେ ଯିବାର ଅଛି।
କୁଆଡ଼େ ଯିବେ?
ଆମେ ପୁରୀ ଯିବୁ 2 ଦିନ ପରେ।
ଆଚ୍ଛା, ଠିକ ଅଛି। ଲୋକ ଦୁଇ ଜଣ ଚାଲିଯିବା ପରେ ଭରତ ତୀର୍ଥଯାତ୍ରା ପାଇଁ ପ୍ରସ୍ତୁତ ହେଲେ। 2 ଦିନ ପରେ ଭରତ ଲୋକମାନଙ୍କ ଘରେ ଯାଇ ପହଞ୍ଚିଲେ। ସେମାନେ ଶଗଡ଼ରେ ବସିଲେ ଆଉ ତୀର୍ଥଯାତ୍ରା ଆରମ୍ଭ ହେଲା। ସନ୍ଧ୍ୟା ହେବା ଆଗରୁ ସେମାନେ ଗୋଟିଏ ପାନ୍ଥଶାଳାରେ ପହଞ୍ଚିଲେ। ରାତିରେ ସେମାନେ ସେଠି ରହିବେ ବୋଲି ନିଷ୍ପତ୍ତି ନିଆଗଲା। ଭରତ ସମସ୍ତଙ୍କୁ ପାଖକୁ ଡାକିଲେ ଆଉ କହିଲେ, କାଲି ସକାଳୁ ଆମେମାନେ ଯୋଉ ବଣ ଦେଇ ଯିବା, ସିଏ ଗୋଟିଏ ବିଷାକ୍ତ ବଣ। ସେ ବଣର ସବୁ ଫଳ ବିଷାକ୍ତ। ଯଦି କୌଣସି ଗଛର ଫଳକୁ କେହି ବି ଖାଇବେ, ତେବେ ଘଣ୍ଟାଏ 2 ଘଣ୍ଟା ଭିତରେ ମରିବାଟା ତ ନିଶ୍ଚିନ୍ତ। ତେଣୁ ଦୟାକରି କେହି ମୋତେ ନ ପଚାରି ସେଠି କୌଣସି ଫଳରେ ହାତ ମାରିବନି।
ଭାଇମାନେ, ଦେଖ, ସେ ବଣ ଶେଷ ନ ହବା ଯାଏଁ କେହି ବି କୌଣସି ଫଳରେ ହାତ ମାରିବନି।
ସମସ୍ତେ ଭରତଙ୍କ କଥାରେ ରାଜି ହେଲେ। ସେଦିନ ରାତିରେ ସମସ୍ତେ ଶୋଇପଡ଼ିଲେ। ରାତି ପାହି ସକାଳ ହେଲା ବେଳକୁ ସମସ୍ତେ ଯାଇ ଶଗଡ଼ରେ ବସିଲେ ଆଉ ଭ୍ରମଣରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ ସେଇ ବଣ ପଡ଼ିଲା। ଭରତ ପୁଣି ଥରେ ସମସ୍ତଙ୍କୁ ଡାକି ସେଇ ସମାନ କଥା କହିଦେଲେ। ଶୁଣ ଭାଇମାନେ, କେହି ବି ଏ ବଣରେ କୌଣସି ଫଳରେ ହାତ ମାରିବନି, ନହେଲେ ଅସୁବିଧାରେ ପଡ଼ିବ। ତୀର୍ଥଯାତ୍ରୀମାନେ ଶଗଡ଼ରେ ବସି ଆଗକୁ ଚାଲିଲେ। ଭରତ ଯେହେତୁ ପୁରା ଆଗରେ ଶଗଡ଼ ଚଲାଉଥିଲେ, ତାଙ୍କର ପଛ ଶଗଡ଼ ଗୁଡ଼ାକ ପ୍ରତି ନଜର ନଥିଲା। ବଣ ବହୁତ ବଡ଼ ଥିଲା। ପାଖାପାଖି ଦ୍ୱିପହର ବେଳକୁ ଗାଡ଼ିରେ ବସିଥିବା ଲୋକମାନେ ବଣ ପାରି ହେଲେ। ସେଥିପାଇଁ ଗାଡ଼ିରେ ବସିଥିବା ଲୋକମାନଙ୍କୁ ଜୋରରେ ଭୋକ ହେଲା। ବଣ ପାର ହେଇଯିବା ପରେ ସେମାନେ କିଛି ବାଟ ଚାଲିଗଲେ। ତାପରେ ଗୋଟିଏ ଗଛ ପଡ଼ିଲା। ସେ ଗଛ ଦେଖିବାକୁ ଆମ୍ବ ଗଛ ଭଳି ଥିଲା। ତାର ଫଳ ବି ଅବିକଳ ଆମ୍ବ ଭଳି ଥିଲା। ପଛ ଶଗଡ଼ରେ ବସିଥିବା ଜଣେ ଲୋକ ତଳକୁ ଓହ୍ଲାଇ ପଡ଼ିଲା ଆଉ ଆମ୍ବ ଗଛରୁ ଫଳ ତୋଳି ଆଣି ଖାଇଲା। ହଠାତ୍ ସେ ଲୋକଟି ଅସୁସ୍ଥ ହୋଇପଡ଼ିଲା। ତାପରେ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଇଗଲା।
ଆ ଆ ଆ, ଆରେ ୟାର କଣ ହେଲା?
ରୁହ ରୁହ, ମୁଁ ଭରତ ବାବୁଙ୍କୁ ଡାକୁଛି।
ଭରତ ପ୍ରଥମେ ଲୋକଟାକୁ ଆଖୁ, ମହୁ ଆଉ ଶେଷରେ ଘିଅ ଖାଇବାକୁ ଦେଲେ। ଲୋକଟା ଧୀରେ ଧୀରେ ସୁସ୍ଥ ହେଇ ଉଠିଲା। ଏତିକି ବେଳକୁ ରାତି ପାହିଗଲା ଆଉ ପାଖରେ ଥିବା କିଛି ଗାଁ ଲୋକ ସେଠି ଆସି ପହଞ୍ଚିଲେ। ସେମାନେ ତୀର୍ଥଯାତ୍ରୀମାନେ ଭଲ ଅଛନ୍ତି ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଏମାନେ ତ ପୁରା ଭଲ ଅଛନ୍ତି, ୟାଙ୍କର କିଛି ବି ହେଇନି।
ଲାଗୁଛି ଏମାନେ ବିଷାକ୍ତ ଫଳ ଖାଇନାହାନ୍ତି।
ଛାଡ଼, ଏଠି ଛିଡ଼ା ହେଇ କିଛି ଲାଭ ନାହିଁ, ଚାଲ ଏଠୁ ପଳେଇ ଚାଲ।
ଗ୍ରାମବାସୀଙ୍କ କଥା ଭରତ ମନ ଦେଇ ଶୁଣୁଥିଲେ।
ସେ ଜାଣିଥିଲେ ଯେ ଗ୍ରାମବାସୀମାନେ ବିଷାକ୍ତ ଫଳର ଆଳରେ ଲୋକମାନଙ୍କୁ ଲୁଟୁଥିଲେ। ଗ୍ରାମବାସୀମାନଙ୍କର ଧାରଣା ଥିଲା ଯେ ବିଷାକ୍ତ ଫଳ କେବେ ହେଲେ ଜଣେ ଖାଇବନି, ଯଦି ଖାଇବେ ତାହେଲେ ସମ୍ପୂର୍ଣ୍ଣ ଦଳଟା ଖାଇବେ। ଆଉ ସମସ୍ତେ ମରିଗଲା ପରେ ତାଙ୍କର ଟଙ୍କା ପଇସା, ସୁନା ରୂପା ସବୁ ଲୁଟି ନେବେ। କିନ୍ତୁ ଭରତଙ୍କ ପାଇଁ ସେମାନଙ୍କର ସବୁ ଯୋଜନା ପଣ୍ଡ ହେଇଗଲା। ଭାଇମାନେ, ମୁଁ ଏ ବାଟରେ ଶହ ଶହ ତୀର୍ଥଯାତ୍ରୀ ନେଇ ଆସିଛି। ମୋ ପାଖରେ ଏ ବାଟରେ ଯିବାର ଅଭିଜ୍ଞତା ଅଛି। ତେଣୁ ଆପଣମାନେ ମୋତେ ପଚାରିବା ପରେ କୌଣସି ଫଳ ଖାଇଥାନ୍ତେ।
ଆମର ଭୁଲ ହେଇଗଲା, ଆମକୁ କ୍ଷମା କରନ୍ତୁ। ଏମିତି ଆଗକୁ ଆଉ ହବନି। ଆପଣ ଯାହା କହିବେ ଆମେ ଆପଣଙ୍କର ସବୁ କଥା ମାନିବୁ।
ସତରେ ଅଭିଜ୍ଞ ଲୋକଙ୍କ କଥା ନ ମାନିଲେ ଅସୁବିଧା ହୁଏ। ଆଗରେ ଥିବା ବିପଦ ବିଷୟରେ ଜାଣି ହୁଏନି। ତେଣୁ ପାଖରେ ଯଦି ଅଭିଜ୍ଞତା ସମ୍ପନ୍ନ ଲୋକ ଅଛନ୍ତି, ତେବେ ତାଙ୍କୁ ପଚାରି ନିଷ୍ପତ୍ତି ନେବା ଦରକାର।